ବିପର୍ଯ୍ୟୟ ପରିଚାଳନାର ସୁପର ହିରୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ବେଳେ ବାତ୍ୟା ମୁକାବିଲା ସଫଳତାର ସହ କରି ପୁଣି ବିଦେଶୀ ଗଣମାଧ୍ୟମରେ ଶିରୋନାମା ସାଜିଛନ୍ତି ନବୀନ। ସଫଳତାର ସହ ବାତ୍ୟା ମୁକାବିଲା କରିଥିବାରୁ ନବୀନଙ୍କୁ ପ୍ରଶଂସା କରିଛି ୟୁଏଇର ଦୈନିକ ଇଂରାଜୀ ଖବରକାଗଜ ଗଲ୍ଫ ନ୍ୟୁଜ୍। 1999 ମହାବାତ୍ୟାରେ ଓଡ଼ିଶା ଭୟଙ୍କର ସ୍ଥିତିର ସାମ୍ନା କରିଥିଲା। ଏଥିରେ ପ୍ରାୟ 10,000 ଲୋକଙ୍କ ଜୀବନ ଯାଇଥିବା ବେଳେ ବହୁ ଧନ ହାନି ଘଟିଥିଲା। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଥିଲେ। ଏହାପରେ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠାରୁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱକୁ ମାର୍ଗଦର୍ଶନ ଦେଇଛି। 1999 ମହାବାତ୍ୟାରେ ହୋଇଥିବା ପରିଚାଳନାଗତ ତ୍ରୁଟିର ପୁନରାବୃତ୍ତି କରାଯାଇନଥିବା ବେଳେ ନବୀନଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ରାଜ୍ୟକୁ ବହୁ ଜଟିଳ ପରିସ୍ଥିତିରୁ ଉଦ୍ଧାର କରିଛି। ବିପର୍ଯ୍ୟୟ ମୁକାବିଲା ଲାଗି ନବୀନ ଓସଡମା ବା Odisha State Disaster Management Authority ଆରମ୍ଭ କରିଥିଲେ, ଯାହା ବିପର୍ଯ୍ୟୟ ମୁକାବିଲା କରିବାରେ ବହୁ ମାତ୍ରାରେ ସହାୟକ ହୋଇଛି। ନବୀନଙ୍କ ଦୃଢ଼ ରାଜନୈତିକ ନେତୃତ୍ୱ ଯୋଗୁଁ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସଫଳତା ହାସଲ କରିଥିବା ଗଲ୍ଫ ନ୍ୟୁଜ୍ ଦର୍ଶାଇଛି।